ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନସ୍ଥ ଖପ୍ରାପଦାଠାରେ ସୁବର୍ଣ୍ଣରେଖା ବନ୍ଦର ରେଳ ପ୍ରକଳ୍ପ ପାଇଁ ଜମି ହରାଇଥିବା କୃଷକ ସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ନାରାୟଣ ପ୍ରସାଦ ସାହୁଙ୍କ ସଭାପତିତ୍ୱରେ ଶତାଧିକ ଲୋକମାନେ ଏଥିରେ ଯୋଗଦେଇ ବାଲିଆପାଳରେ ସରକାରଙ୍କ ରେଳ ଯୋଜନାକୁ ସ୍ୱାଗତ କରିଥିଲେ ମଧ୍ୟ ଅଧିକୃତ ଜମି ମାଲିକମାନଙ୍କୁ ଉଚିତ ମୂଲ୍ୟ ଦେବା, ଅଧିକ ଜମି ହରାଇଥିବା ମାଲିକଙ୍କ ପରିବାରକୁ ଚାକିରି ଯୋଗାଇବା, ଜମି ମାଲିକମାନଙ୍କୁ ରୟାଲ୍ଟି ଦେବା ଏବଂ ବନ୍ୟାପ୍ରବଣ ଅଞ୍ଚଳରେ ରେଳ ପ୍ରକଳ୍ପ ହେଉଥିବାରୁ ସେଥିପ୍ରତି ଧ୍ୟାନ ଦେବା ଇତ୍ୟାଦି 8 ଦଫା ସମ୍ବଳିତ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳ, ବାଣିଜ୍ୟ ପରିବହନ ମନ୍ତ୍ରୀ, ସୁବର୍ଣ୍ଣରେଖା ବନ୍ଦର ଚେୟାରମ୍ୟାନ, ବସ୍ତା ବିଧାୟକ ଏବଂ ବାଲେଶ୍ୱର ସାଂସଦଙ୍କୁ ଜଣାଇବାର ନିଷ୍ପତ୍ତି ନିଆଯାଇଛି। ତେବେ ଉକ୍ତ ବୈଠକରେ ନେପୁରା, ନିଖିରା, ଦେଭୋଗ, ରେମୁ, ବୀରପାଲିଆ, ଖାଳମୁହାଣୀ, ବିଲକୁମାରୀ, ମଇସାମୁଣ୍ଡା ଏବଂ ଶ୍ରୀରାମପୁର ଆଦି ଗ୍ରାମରୁ ଶତାଧିକ ବ୍ୟକ୍ତିମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ଆଜି ଏଠି ବୈଠକ ଆୟୋଜନ କରିବାର ମୁଖ୍ୟ କାରଣ ହେଉଛି, ସବୁ ଜମି ହରାଉଥିବା କୃଷକମାନେ ଏକତ୍ରିତ ହେବେ, ବସିବେ ଏବଂ ସେ କ'ଣ ସମସ୍ୟା ହେଇଛି, ତାଙ୍କର ଜମିର ମୂଲ୍ୟ ବହୁତ କମ୍ ଦେଉଛନ୍ତି, ପ୍ରଚଳିତ ମୂଲ୍ୟ ଯାହା ତାଠୁ ବହୁତ କମ୍ ହେଉଛି, ତେଣୁ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେବେ। ସେଇଥିପାଇଁ ଏ ବୈଠକ ଡାକା ହେଇଛି। ଆଜିର ଆମର ମୁଖ୍ୟ ଦାବି ହେଉଛି ଉଚିତ ମୂଲ୍ୟ ଦିଆଯାଉ ଚାଷୀମାନଙ୍କୁ ଯେଉଁମାନେ ଜମି ହରାଉଛନ୍ତି। ଦ୍ୱିତୀୟରେ, ଗୋଟିଏ ଜମି ମଝିରେ ଯେଉଁ ରେଳ ଲାଇନ୍ ଯିବ, ତାର ଦୁଇ ପାର୍ଶ୍ୱରେ ବା ଗୋଟିଏ ପାର୍ଶ୍ୱରେ ଯେଉଁ ଜମି ରହିଯାଉଛି, ସେ ଜମି ଚାଷ ଉପଯୋଗୀ ନୁହଁ, ତେଣୁ ତାର ମଧ୍ୟ ସେମାନେ କ୍ଷତିପୂରଣ ଦେଇକି ନିଅନ୍ତୁ। ତୃତୀୟ ଦାବି ହେଉଛି, ରେଳ ପ୍ରକଳ୍ପ ଗଲାବେଳେ ଏଟା ବନ୍ୟା ପ୍ରବଣ ଅଞ୍ଚଳ, ସୁବର୍ଣ୍ଣରେଖା ବନ୍ୟା ବହୁତ ଏଠି ହୁଏ, ତେଣୁ ଜଳ ଯଦି ଠିକ୍ ଭାବରେ ନିଷ୍କାସନ ନ ହେବ, ସବୁ ଚାଷୀମାନେ ବହୁତ ହଇରାଣ ହେବେ, ଚାଷ ହରାଇବେ, ଗାଁ ଗହଳରେ ପାଣି ପଶି ଧନ ଜୀବନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ଶେଷ କଥା ହେଉଛି, ଯେଉଁ କୃଷକ ଭାଇମାନେ ଜମି ହରାଉଛନ୍ତି, ଅନେକ ଲୋକ ଅଛନ୍ତି ଜମି ମୋଟେ ତାଙ୍କର ନାହିଁ, ସେ ଜମି ଚାଲିଯାଉଛି। ତାଙ୍କ ପରିବାର ବଞ୍ଚିବା ପାଇଁ, ପରିବାରର ଭବିଷ୍ୟତର ଭରଣ ପୋଷଣ ପାଇଁ ତାଙ୍କ ପ୍ରତ୍ୟେକ ପରିବାରକୁ ଗୋଟିଏ ଗୋଟିଏ ଚାକିରି ଦିଆଯାଉ।
ଏସବୁ କ'ଣ କରାଯିବ? କେଉଁ ମାଧ୍ୟମରେ ଆପଣମାନେ ଯିବେ? କେଉଁ ମାଧ୍ୟମରେ ଦାବି କରିବେ?
ବନ୍ଦରକୁ ବିରୋଧ ନାହିଁ, ବନ୍ଦରକୁ ଆମେ ସ୍ୱାଗତ କରୁଛୁ, ବନ୍ଦର ବାଲିଆପାଳ ହଉ ଆମେ ଚାହୁଁଛୁ, କିନ୍ତୁ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ଉଚିତ। ଚାଷୀମାନଙ୍କୁ ଉପଯୁକ୍ତ ଭରଣ ପୋଷଣ ଦେଇ, କ୍ଷତିପୂରଣ ଦେଇ କାମଟା କରିବା ଉଚିତ। ଆମେ ସରକାରଠାରେ ଦାବି ଉପସ୍ଥାପନ କରୁଛୁ। ବନ୍ଦର କର୍ତ୍ତୃପକ୍ଷ, କଲେକ୍ଟର, ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଆମେ ଜଣିବୁ ଆମର ଏଇ ଦୁଃଖ, ଆମର ଏଇ ଅସୁବିଧା। ଆଶା କରୁଛୁ ସରକାର ଏଥିରେ ଆମକୁ ସହଯୋଗ କରିବେ ଏବଂ ମନୋଭାବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।